ଦେଶରେ ପୁଣି ବଢ଼ୁଛି କରୋନା ସଂକ୍ରମଣ। କିଛି ଦିନ ହେବ ଦୈନିକ ସଂକ୍ରମଣ 1000 ଅତିକ୍ରମ କରିଥିବା ବେଳେ ଏବେ 2000 ଟପିଛି। 24 ଘଣ୍ଟାରେ ଆଉ 2183 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,30,44,280କୁ ବୃଦ୍ଧି ପାଇଛି। ସେହିପରି ଆଉ 1985 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ମୋଟ 4,25,10,777 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆରୋଗ୍ୟ ହାର ରହିଛି 98.76%। ଚିକିତ୍ସାଧୀନ ଅବସ୍ଥାରେ ଆଉ 214 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 5,21,965ରେ ପହଞ୍ଚିଛି। ମୃତ୍ୟୁହାର 1.21% ରହିଛି। ସେହିପରି ଆଉ 11,542 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ରହିଥିବା ବେଳେ ସକ୍ରିୟ ଆକ୍ରାନ୍ତଙ୍କ ହାର 0.03% ରହିଛି। ଆଜି ପୂର୍ବାହ୍ନ ସୁଦ୍ଧା 2,02,42,000 ଟିକାକରଣ କରାଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ 11 ସପ୍ତାହ ପରେ ଦେଶରେ ସାପ୍ତାହିକ କରୋନା ସଂକ୍ରମଣ 35% ବୃଦ୍ଧି ପାଇଛି। ଦିଲ୍ଲୀ, ହରିୟାଣା ଏବଂ ଉତ୍ତରପ୍ରଦେଶରେ ସଂକ୍ରମଣ ବଢ଼ୁଥିବାରୁ ଦେଶରେ ସଂକ୍ରମଣ ହାର ବୃଦ୍ଧି ପାଇଛି। କିନ୍ତୁ ମୋଟ ଉପରେ ଦେଶରେ ସଂକ୍ରମଣ ହାର କମୁଥିବା ଦେଖିବାକୁ ମିଳିଛି। ଏପ୍ରିଲ 11ରୁ 17 ମଧ୍ୟରେ ଦେଶରେ ମୋଟ 6610 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଗତ ସପ୍ତାହରେ 4900 ଥିଲା। କିନ୍ତୁ କରୋନା ମୃତ୍ୟୁହାର ଲଗାତାର ଭାବେ କମିଚାଲିଛି। ଚଳିତ ସପ୍ତାହରେ ମାତ୍ର 27 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା।